ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଶିଖା। ତ ଆଜି ମୁଁ କରିବାକୁ ଯାଉଛି କିଛି ନୂଆ ଏକ୍ସପେରିମେଣ୍ଟ। ତ ଚାଲନ୍ତୁ ଦେଖିବା ଏଇ ଲେମ୍ବୁରେ ଏଇ ବଲ୍ ଜଳିବ କି ନାହିଁ। ହୁଏତ ଆପଣମାନେ କିଛି ଜାଣିଥିବେ ଆଉ କିଛି ଲୋକ ଜାଣିନଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ଲେମ୍ବୁରେ ବଲ୍ ଜଳିବ କି ନାହିଁ। ତ ପ୍ରଥମେ ଆମ ପାଖରେ ଏଇଠି ଗୋଟେ ଅଛି ପିରିଗ କଣ୍ଟା, ଯେଉଁଟା ଦେଖିଥିବେ ଲୁହା ପିରିଗ କୁହନ୍ତି, ଲୁହା ପିରିଗ କଣ୍ଟା ଅଛି। ଆଉ ଏପଟେ ଅଛି ଆମ ପାଖରେ ଗୋଟେ ତମ୍ବା ତାର। ତ ଆମେ ଫାଷ୍ଟ ଏ ଲେମ୍ବୁକୁ ଟିକେ ଇଏ କରିଦେବା, ଗୋଟେ ଫୁଟା କରିଦେବା ଏଇ ଗୋଟେ, ଆଉ ଆ ଦେହରେ କିଛି ଆମେ ଲୁଣ ଦେବା। ତ ଆକୁ ଆମେ ଭଲସେ ଫୁଟା କରିଦେବା ଆଗେ। ତ ଏଇ ଫୁଟା ପଟେ ଆ ଦେହରେ ବହୁତ ପାଣି ବାହାରୁଛି ଲେମ୍ବୁରେ, କାହିଁକିନା ଲେମ୍ବୁଟାକୁ ଟିକେ ଗଡ଼େଇ ଦେଇଥିଲି। ତ ଆମେ ଏବେ ଲେମ୍ବୁକୁ ଫୁଟା କରିଦେଇଛେ, ଆଉ ଆ ଦେହରେ ଏବେ ଟିକେ ଆମେ ଲୁଣ ଦେଇଦେବା। ତ ଦେଖିପାରୁଥିବେ, ଇଏ ହେଉଛି ଲୁଣ। ଆକୁ ଆମେ ଲେମ୍ବୁ ଭିତରେ ଏବେ ଦେବା, ଯେମିତି ଏ ଭିତରକୁ ଯିବ। ଆଉ ଏପଟରେ ବି ଆମେ ଟିକେ ଲୁଣ ଦେଇଦେବା। ତ ଦୁଇ ସାଇଡ଼ରେ ଲୁଣ ଦେଇସାରିବା ପରେ ଆମେ ପିରିଗକୁ ଆଗେ ତା ଦେହରେ ପୂରେଇ ଦେଇଛେ, ଦେଖିପାରୁଥିବେ। ଆଉ ଏପଟେ ପଟେ ଆମେ ଗୋଟେ ତମ୍ବା ତାର ପୂରେଇ ଦେବା, ଯେମିତି ଆ ଭିତରେ ମାନେ ଆ ପିରିଗ କଣ୍ଟା ସହିତ ଆଉ ତାର ଯେମିତି ନ ବାଜେ। ତ ଆମେ ଏବେ କରିସାରିଛେ। ତ ଏବେ ଟେଷ୍ଟିଂର ଟାଇମ୍ ଦେଖିବା, କ'ଣ ସତରେ ଜଳିବ ନା ଜଳିବନି, ଏଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣମାନେ ଦେଖିବା। ଜଳୁନି।
କହିଲି ନୁହେଁ ନୁହେଁ।
अभी मैं गाली नहीं दे सकता।
नहीं, गाली नहीं देना।
କାହିଁକି ଜଳିଲାନି, ତ ସେଇଟା ବି ଆମେ ଦେଖିବା। ଯଦି ଆମେ ବଲ୍ରେ ଗୋଟେ ତାର ଦୁଇ ପଟେ ବାହାର କରିବା, ହୁଏତ ଜଳିପାରେ। ତ ଚାଲନ୍ତୁ ଦେଖିବା ସେମିତି ବି କିଛି କରିକି।
बात तो सही है।
ତ ଏବେ ଆମ ପାଖରେ ଅଛି ତାର, ଆଉ ସେଇ ତାରକୁ ଆମେ ବଲ୍ରେ ଜଏଣ୍ଟ କରିଦେଇଛୁ। ତ ଦେଖିପାରୁଥିବେ, ହୁଏତ ବଲ୍ରେ ତାରରେ ଜଳିପାରେ। ତ ଦେଖିପାରୁଥିବେ, ଇଏ ହେଉଛି ବଲ୍, ଇଏ ହେଉଛି ତାର। ବୁବୁନା ଏମିତି ବଲ୍ଟା ଧରିଲୁ ଏଇଠି, ବୁବୁନା ଏଇଠି ବଲ୍ ଧରିବ, ଆଉ ମୁଁ ଏଠି ଏଇଟାକୁ ଇଏ କରି ଦେଖିବି। ତ ଦେଖିପାରୁଥିବେ, ଏଇଟା ହେଉଛି ଲେମ୍ବୁ। ଲେମ୍ବୁରେ ଏପଟେ ତମ୍ବା ତାର ଆଉ ଏପଟରେ ପିରିଗ କଣ୍ଟା ମୁଁ ଗୁଞ୍ଜିଥିଲି। ଗୋଟେ ତାରକୁ ଆମେ ପିରିଗ କଣ୍ଟାରେ ଆଗେ ଇଏ କରିଦେବା। ତ ଦେଖିପାରୁଥିବେ, ଗୋଟେ ତାରକୁ ପିରିଗ କଣ୍ଟାରେ ମୁଁ ଘୁରେଇ ଦେଇଛି ଭଲସେ। ତାପରେ ଆଉ ଗୋଟେ ତାରକୁ ଆମେ ଆଧରେ ମାରିକି ଦେଖିବା। ତ ଗୋଟେ ତାରକୁ ଆମେ ଆଧରେ ମାରିକି ଦେଖିବା ତମ୍ବା ତାରରେ। ତ ତମ୍ବା ତାରରେ କାହିଁ ଜଳୁନି, କିନ୍ତୁ ଲେମ୍ବୁରେ ମାରିଲା ବେଳକୁ ଜଳୁଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଏପଟେ ପଟେ ବି ଦେଖାଉଛି, ଲେମ୍ବୁରେ ମାରିଲା ବେଳକୁ ବଲ୍ ଜଳୁଛି, କିନ୍ତୁ ତାରରେ ମାରିଲା ବେଳକୁ ଜଳୁନି। ତ ଏଇଟା କ'ଣ ପାଇଁ ମୁଁ କହିପାରିବିନି, କିନ୍ତୁ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ମୁଁ ଲେମ୍ବୁରେ ମାରୁଛି, ଲାଇନ୍ ଜଳୁଛି, କିନ୍ତୁ ଏପଟେ ଦେଖିପାରୁଥିବେ ରହୁଛି ତାର। ଆପଣମାନେ ଭାବୁଥିବେ ଯେ ତାର ଦୁଇଟା ଜଏନ୍ କରିଦେଲେ ବି ଜଳିବ, କାହିଁକିନା ଏଇଟା ହେଉଛି ଚାର୍ଜିଂ ବଲ୍, ଆଉ ଲାଇନ୍ ପଳେଇଲେ ଏଇଟା ଜଳେ। ତାରକୁ ତାର ମାରିଲେ ବି ଏଇ ବଲ୍ଟା ଜଳେ, ଏଇଟା ତାରକୁ ତାର ମାରିଲେ ବି ଜଳିବ, କିନ୍ତୁ ମୁଁ ଏଠି ଲେମ୍ବୁରେ ମାରୁଛି। ତ ଦେଖିପାରୁଥିବେ, ଏଠି ରହିଲା ଏ ତାର, ଏଠି ରହିଲା ଏ ତାର। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ମୁଁ ଏଇ ତାରଟାକୁ ଲେମ୍ବୁ ଦେହରେ ମାରିଲା ବେଳକୁ ବଲ୍ଟି ଜଳୁଛି, କିନ୍ତୁ ପିରିଗ କଣ୍ଟାରେ ମାରିଲେ ବି ଜଳୁଛି, କିନ୍ତୁ ତମ୍ବା ଦେହରେ ମାରିଲା ବେଳକୁ ଜଳୁନି। ତ ଏଇଟା କ'ଣ ପାଇଁ ହେଲା? ତ ଏଇଟା କ'ଣ ପାଇଁ ହେଲା ମୁଁ କହିପାରିବିନି, ଆପଣମାନେ ଯଦି ଜାଣିଥିବେ କହିବେ। କିନ୍ତୁ ପିରିଗ କଣ୍ଟାରେ ମାରିଲେ ବି ଜଳୁଛି। ତ ପିରିଗ କଣ୍ଟାରେ ମାରିଲା ବେଳକୁ ଜଳୁଛି, ଆପଣମାନେ ବିଶ୍ୱାସ କରନ୍ତୁ। ଦେଖ, ତାରଟା ତଳକୁ ଦେଇଦେଲି, ପିରିଗ କଣ୍ଟାରେ ମାରିଲା ବେଳକୁ ଜଳୁଛି ଆଉ ଲେମ୍ବୁରେ ମାରିଲା ବେଳକୁ ଜଳୁଛି, କିନ୍ତୁ ତମ୍ବା ତାରରେ ଜଳୁନି। ଯଦି ଆମେ ତମ୍ବା ତାରଟିକୁ ବାହାର କରିଦେବା, ତ ସେମିତି ମାରିବା, ତ ସେମିତି ବି ଜଳୁଛି। ତ ଏଇଟା କ'ଣ ପାଇଁ ହେଲା? ତ ଆମର ଆଜିର ଚ୍ୟାଲେଞ୍ଜଟି ମୁଁ ଜିତିଛି, କାହିଁକିନା ବୁବୁନା କହିଥିଲା ଯେ ଜଳିବନି। ବୁବୁନା କହିଥିଲା ନା?
ତ ବୁବୁନା କହିଥିଲା ଜଳିବନି, କିନ୍ତୁ ମୁଁ କହିଲି ନାଇଁ, ଜଳିବ। ତ ଆପଣମାନଙ୍କୁ ମୁଁ ନିଜେ ଦେଖାଉଛି।
ଏଇଟା ତ
ଦେଖିପାରୁଥିବେ, ଜଳୁଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଜିତି ଯାଇଛି। ଯେତେ ଥର ମାରିବି ସେତେ ଥର ଜଳିବ, ଦେଖିପାରୁଥିବେ। ଆଉ ଆର କିଛି ବି ଆଉ ଗୋଟେ କନେକ୍ଟ ନାହିଁ। ତ ଦେଖିପାରୁଥିବେ, ଏଠି ରହିଲା ତାର, ଏଠି ରହିଲା ବଲ୍। ଦେଖିପାରୁଥିବେ, ଆଉ କିଛି ବି ନାହିଁ, କେବଳ ଏଇଟା ହିଁ ଆ ସହିତ ଜଳୁଛି। ତ ଆଜି ପାଇଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଦରକାର, ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।